ରାସ୍ତା ବହୁତ ସାରା ପ୍ରୋବ୍ଲେମ୍ ଏଠି ଚାରିଟା ଅଛି, ଯାହାକି ଆମେ ବ୍ରେକ୍ ମାରି ଗଲା ଡିସ୍କ ଗରମ ହେଉଛି, ବ୍ରେକ୍ ଫେଲ୍ ବି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଏଠି କେଉଁଠି ରହିଛି, ଯାହାକି ମୋର ବ୍ୟାକଗ୍ରାଉଣ୍ଡ ଦେଖିଲେ ଆମେ ଜାଣିପାରୁଥିବେ ଚାରିପଟେ ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ତ ବର୍ତ୍ତମାନ ମୁଁ କୋଟିଆରୁ ବାହାରି ସାରିଛି ଏବଂ ଫଗୁନ ସିନେରୀ, ଫାଟୁ ସିନେରୀ ଯେଉଁ ଗ୍ରାମ ରହିଛି, ବର୍ତ୍ତମାନ ସେଇ ଅଭିମୁଖେ ବାହାରିଛୁ। କେମିତି ଲୋକମାନେ ରହିଛନ୍ତି, ସେମାନଙ୍କର ଜୀବନଶୈଳୀ ବର୍ତ୍ତମାନ କ'ଣ ଅଛି, ଆଉ ସେମାନେ ଯେଉଁ ଏବେ ନିର୍ବାଚନ ଗଲା ଆନ୍ଧ୍ରକୁ କାହିଁକି ସମର୍ଥନ କଲେ, ଓଡ଼ିଶାକୁ ସେମାନେ କାହିଁକି ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରୁଛନ୍ତି ବା ଧୀରେ ଧୀରେ ଆନ୍ଧ୍ର ମୁହାଁ ହେଉଛନ୍ତି, ସେ ସମସ୍ତ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ସେମାନେ ସିଧାସଳଖ କଥା ହେବା ଏବଂ ଏ ନେଇ ଚାଲନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଆଉ ମୋତେ ଟିକେ କହିପାରିବେ କି ଆମେ ଯେଉଁ ଏଇଠୁ ବର୍ତ୍ତମାନ ଯିବୁ ଫଗୁନ ସିନେରୀ ଆଉ ଯେଉଁ ପାଟୁ ସିନେରୀ, ତ ଆମକୁ କେମିତି କ'ଣ ରାସ୍ତା ଏଠୁ କୁଆଡ଼େ ଯିବାକୁ ପଡ଼ିବ?
ଆଜ୍ଞା। ଏମିତି ସ୍କୁଲର ଏମିତି ସିଧା ଅଛି ଆଜ୍ଞା, ଲେଫ୍ଟ ସାଇଡ଼୍ କାଟିବେ।
ଆଜ୍ଞା।
କାଟିକି ଏମିତି ଡାଉନ୍ ବୁଲିବେ। ଡାଉନ୍ ହେଲା ବେଳକୁ ଟିକେ ରାସ୍ତା ଟିକେ ବହୁତ ଟର୍ନ ଯାକ ଅଛି, ପୁରା ଏମିତି ଏମିତି ରାସ୍ତା ଅଛି, ଟର୍ନ ଯାକ ଅଛି।
ଆଜ୍ଞା।
ଆପଣମାନେ ଟିକେ ଆରାମସେ ଟିକେ ଯିବାକୁ ପଡ଼ିବ ଆଉ ଗେର୍ରେ ହିଁ ଯିବାକୁ ପଡ଼ିବ। ଭିଡ଼ କଲେ ଲାଗି ବହୁତ ବାଧା ହେବ।
ଆଚ୍ଛା, ତ କେତେ କିଲୋମିଟର ହେବ ଏଠୁ?
ହଁ, ଏଠୁ କୋଟିଆରୁ ମାର୍କର ହେଉଛି 6 କିଲୋମିଟର, ସିଆଡ଼େ 6 କିଲୋମିଟର, 12 କିଲୋମିଟର ଟୋଟାଲ୍ ହେବ ସାର୍।
ରାସ୍ତା ବହୁତ ସାରା ପ୍ରୋବ୍ଲେମ୍ ଏଠି ଚାରିଟା ଅଛି, ଯାହାକି ଆମେ ବ୍ରେକ୍ ମାରି ଗଲା ଡିସ୍କ ଗରମ ହେଉଛି, ବ୍ରେକ୍ ଫେଲ୍ ବି ହେଉଛି। ଗଲା ବର୍ଷ ପରିବାରକୁ କେତେ ହଜାର ଦେଇଥିଲେ?
ସେତିକି ଏକା ଦେଇଛନ୍ତି।
14,000।
ହୁଁ, 14,000।
ଆଉ ପିଲାକୁ?
ପିଲାକୁ 15,000 ଦେଇଛନ୍ତି।
ତ 29,000 ଗତ ବର୍ଷ ପାଇଥିଲ, ଏଇଥର ବି 29,000 ଦେଇଛନ୍ତି।
ହଁ, ପାଇଛି। ହୁଁ, ଦେଇଛନ୍ତି।
ଆଉ ଓଡ଼ିଶା ସରକାର କ'ଣ ଦେଇଛନ୍ତି?
ଓଡ଼ିଶା ସ୍ୱତନ୍ତ୍ର କିଛି ନାହିଁ ଆଜ୍ଞା।
କିଛି ଦେଇନାହାନ୍ତି।
400 ଟଙ୍କା ପିଲାମାନଙ୍କୁ ପାସବୁକ୍ରେ ପକାଇବ ବୋଲି କହିଦେଲେ ମାଷ୍ଟର ମାନେ, ଚେକ୍ କଲେ ଟଙ୍କା ମିଶା ଚଢ଼ି ନାହିଁ।
ତ ଏଇଠି ସ୍କୁଲ ଯେଉଁ ରହିଛି, କ'ଣ ପାଠ ପଢ଼ାପଢ଼ି ହେଉଛି ନା ହେଉନି?
ସ୍କୁଲ ଦେଇଛନ୍ତି ଆଜ୍ଞା, ମାଷ୍ଟର ଯାକ ମିଶା କିଛି ଆସିବ ନାହିଁ କି କ'ଣ, ପିଲାମାନଙ୍କୁ ପାଠ ପଢ଼ବ ନାହିଁ କି କିଛି କରିବ ନାହିଁ କି। ଅଙ୍ଗନବାଡ଼ି ମିଶା ଗୋଟେ ମାସ ଭିତରେ ଆଇବ,
ମାସକୁ କେତେ ଦିନ ଆସନ୍ତି?
ମାସକୁ ଗୋଟେ ଦିନ ଆଇବ। ମାଷ୍ଟର ମାନେ ମିଶା କିଛି ଆଇବ ନାହିଁ।
ଓହୋ, ଆଉ ପିଲା କେମିତି ପଢ଼ୁଛନ୍ତି ତାହେଲେ?
ନାଇଁ, ବେକାରିଆ କରୁଛନ୍ତି।
ଗ୍ରାମ ପଞ୍ଚାୟତ ହେଉଛି କୋଟିଆ, ଗ୍ରାମ ଫାଟୁ ସିନେରୀ। ଲୋକମାନେ ବର୍ତ୍ତମାନ ଆମର ଏଠି ଓଡ଼ିଆ କହିବାକୁ ପଛଘୁଞ୍ଚା ଦେଉଛନ୍ତି। ଆନ୍ଧ୍ର ତାର ନିଜର ବିଦ୍ୟାଳୟ ହେଉ, ସ୍କୁଲ ହେଉ ଏବଂ ତାର ନିଜର ସମସ୍ତ ଯେତେକ ଉନ୍ନୟନମୂଳକ କାର୍ଯ୍ୟ ରହିଛି ଆନ୍ଧ୍ରପ୍ରଦେଶର, ସେ ବର୍ତ୍ତମାନ ଏଠି ଆରମ୍ଭ କରୁଛି। ଏ ହେଉଛି ତାର ଦୃଶ୍ୟ। ଏ ହେଉଛି ସେଇ ସ୍କୁଲ ଯାହାକି ଆନ୍ଧ୍ର ସରକାର ଆରମ୍ଭ କରିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ତ ଫାଟୁ ସିନେରୀରୁ ଫଗୁ ସିନେରୀ ଫେରିବା ରାସ୍ତାରେ ଭିଉଅର୍ସ କିଛି ଚିତ୍ର ଆମକୁ ଭାରି ବ୍ୟଥିତ କରିଥିଲା। ତ ଯେତେବେଳେ ଆମେ ସେଠାରେ ପହଞ୍ଚିଲୁ, ଲୋକମାନେ ବ୍ୟାଗରେ ମାଂସ ନେଇ ଯାଉଥିବା ବେଳେ ଏବଂ କିଛି ଲୋକ ସେଠାରେ ରୋଷେଇ କରି ଭୋଜିଭାତ କରୁଥିଲେ। ତ ଆମେ ଯେତେବେଳେ ପଚାରି ବୁଝିଥିଲୁ, ସେମାନେ କହିଥିଲେ ଯେ ଆନ୍ଧ୍ର ସରକାର ଆମକୁ ଦୁଇଟି ବଳଦ ଦେଇଛନ୍ତି, ତାକୁ ଆମେ କାଟି ଖାଇବା ସହିତ ଆଜି ଆମର ଭୋଜିଭାତ ଚାଲିଛି।
ଭୋଟ ମାରଲାଟା ଖାଇଛନ୍ତି।
ଆନ୍ଧ୍ରରେ ଗଲେ ଦେଖ, ଦୁଇଟା ମାରି ଦେଇଛି ସାର୍। ମୁଇଁ ବୁଢ଼ା ହେଇଗଲୁ ନା, ଗୋଟେ ଟଙ୍କା ବି ମିଳୁନାହିଁ।
ଆଚ୍ଛା,
ଆନ୍ଧ୍ର ଗଲେ ବର୍ଷେ ବର୍ଷେ ଖାଇଦେଉଛି। ଖୁସିରେ ମୁଇଁ ଦେଇଦେବୁ, ଖୁସିରେ ଖାଇବୁ। ଓଡ଼ିଶାରେ କିଛି ଦେଇନାହିଁ।
ତ ଏ ନେଇ ସ୍ଥାନୀୟ ଲୋକ ମଧ୍ୟ କହିଥିଲେ, ନିର୍ବାଚନ ସରିଥିବା ତିନୋଟି ସ୍ଥାନରେ ଏଇଭଳି ପ୍ରାୟ 10 ଦିନ ଧରି ଭୋଜିଭାତର ଆସର ଚାଲିଛି।
ଇଲେକ୍ସନ ପାଇଁ ସବୁ ପାର୍ଟି ଜିତିଥିଲା, ଗୋଟେ ଲେଖା ଗାଈ ଆଉ 5,000 ଟଙ୍କା ଲେଖା ଏମିତି ଦେଇଛନ୍ତି।
ହଁ,
ଆଉ
ତାଙ୍କୁ କ'ଣ କ'ଣ ଦେଇଛନ୍ତି ଏଇ ଭୋଜିରେ?
ଗୋଟେ ଲେଖା ବଳଦ ଆଉ ବାକି 5,000 ଟଙ୍କା ଲେଖା।
ହଁ, ସେଠି ଯୋଡ଼େ କାଟି ଦେଇଛନ୍ତି ବଳଦ କହୁଛନ୍ତି।
ହଁ, ସେ ଆଣିଛନ୍ତି। ଆଉ
ଲୋକ କହୁଛନ୍ତି ସରକାର ଆମ ପାଇଁ କିଛି କରିନି।
କହୁଛନ୍ତି ତାଙ୍କେ କହିବେ ଆଜ୍ଞା, କି ପାଇଁ ତାଙ୍କେ ଦୁଇ ଆଡ଼ୁ ଫାଇଦାଟା ପାଉଛନ୍ତି।
ତ ସେମାନେ ମତଲବ ରହିଛନ୍ତି, ଏପଟୁ ନେବେ ସେପଟୁ ନେବେ।
ହଁ, ସେପଟରୁ ନେବେ। ହଁ, ଖାଲି ସବୁଥିରେ ତ ଡିଷ୍ଟ୍ରିବ୍ୟୁଟ୍ ଏରିଆ, ଡିଷ୍ଟ୍ରିବ୍ୟୁଟ୍ ଏରିଆ ବୋଲୁଛନ୍ତି ତାଙ୍କେ। ଆଉ ଇଏ ଆମର ଆନ୍ଧ୍ର ଦେଉଛି ଚାଉଳ, ଓଡ଼ିଶା ଦେଉଛି ଚାଉଳ।
ଆଜ୍ଞା
ଆନ୍ଧ୍ରର ଟଡ଼ମ ବୋଲି ଗୋଟେ ଜାଗା ଅଛି, ସେଠିକି ଯାଉଛନ୍ତି ଚାଉଳ ଆଣିବାକୁ।
ଆଜ୍ଞା।
ଓଡ଼ିଶାର କୋଟିଆ
ଆଚ୍ଛା, ଏମାନେ ଏବେ ଯାଉଛନ୍ତି କୁଆଡ଼େ ଚାଉଳ?
ଯାଇଥିଲେ ଟଣ୍ଡମ ହାଟକୁ ଯାଇଥିଲେ ଚାଉଳ ଆଣିଲେ। ଆଜି ହାଟବାରି, ହାଟବାରି ଦିନ ସେ ଦେବ ଚାଉଳ।
ଆଜ୍ଞା।
ଲୋକମାନଙ୍କୁ ଯେଉଁ ଫ୍ରିରେ ଦିଆହେଉଛି।
ହୁଁ। ଶନିବାର ଶନିବାର।
ଆପଣ ଏମିତି ଆଗରେ ବସିକି ଯାଉଛନ୍ତି, ଆପଣଙ୍କୁ କିଛି ଡର ଲାଗୁନି? ସଦାବେଳେ ଏମିତି ଯାଉଛନ୍ତି? ଆଚ୍ଛା, ସେ ଯାହା ହେଲେ ବି ରିସ୍କ ନା, ସେ ଆଗରେ ଏମିତି ଫାଙ୍କାରେ ବସିକି ଯିବାଟା। ସାର୍, ଏଠି କ'ଣ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ଦିଆଯାଉଛି, କ'ଣ ଚାଲିଛି କହିପାରିବେ ମୋତେ?
ହଁ, ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ଡିସ୍ପ୍ୟୁଟ୍ ଏରିଆ ବୋଲୁଛନ୍ତି, ଯେଉଁ 21ଟା ଗାଁ କୋଟିଆର, ସେଇ କୋଟିଆ ଗାଁ ଯେଉଁଟା 21ଟା ଯେଉଁ ଆମର ଗ୍ରାମପୁଞ୍ଜ ଅଛି, ସେଠି ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ତରଫରୁ ଯେଉଁ ଆମର ଗାଈ ଗୋରୁ ଆମର ଡିପାର୍ଟମେଣ୍ଟ, ଭେଟେନାରୀ ଡିପାର୍ଟମେଣ୍ଟ ଥ୍ରୋରୁ
ଆଜ୍ଞା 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 ଆଜ୍ଞା
ସେଇ ଡିସ୍ପ୍ୟୁଟ୍ ଏରିଆର ପ୍ରତ୍ୟେକ ଗାଁର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ନୂଆରେ କରାଯାଇଛି, ସେଇଥିପାଇଁ ମାନେ କାହାର କ'ଣ ଆବଶ୍ୟକ, ମାନେ ଗାଈ କିମ୍ବା ଛେଳି, କୁକୁଡ଼ା, ଏସବୁ ଆମର ସ୍କିମ୍ ଅନୁସାରେ।
ଆଜ୍ଞା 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 ଆଜ୍ଞା
ତାପରେ ସରକାରଙ୍କର ଏଇ ଯେଉଁ ଡିସ୍ପ୍ୟୁଟ୍ ପାଇଁ ଯେଉଁ ତାଙ୍କର ଗୋଟେ ପ୍ୟାକେଜ୍ କରୁଛନ୍ତି ନୂଆରେ,
ଆଜ୍ଞା
ସେଥିପାଇଁ ତାଙ୍କର ମାନେ ଗାଁ ଗାଁକୁ ଯାଇକି ତାଙ୍କର ସର୍ଭେ କରାହେଉଛି।
କୋଟିଆରେ ମୁଁ ଜାଣିବାରେ, ଶୁଣାଶୁଣିରେ, ସେଠି ସୁନାର ଯେଉଁ ମାଟି ବାହାରୁଛି, ସେଇ ଖଣି ପ୍ରାୟ ସେଇ ଅଞ୍ଚଳରେ ଅଛି ବୋଲିକି ମାନେ ପୁରୁଣା କାଳିଆ ଲୋକମାନେ କହୁଛନ୍ତି।
ଆଜ୍ଞା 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 ଆଜ୍ଞା।
କୋଟିଆରୁ 7 କିଲୋମିଟର ଡିଷ୍ଟାନ୍ସ ତୁରିଆ, ସେଇଠି ରତ୍ନପଥର, ହୀରାପଥର ଯେଉଁଟା ବାହାରିକି ବହୁତ ସାରା ବିକ୍ରୟ ମଧ୍ୟ କରାହେଇଛି।
ଆଚ୍ଛା ଆଚ୍ଛା।
ପାଇଁ ବୋଧେ ଆନ୍ଧ୍ରପ୍ରଦେଶ ଜୋର, ମାନେ ଜୋର ଜବରଦସ୍ତ ଲାଗିଛି ଆଉ।
ତ ବର୍ତ୍ତମାନ କୋଟିଆରେ ଯେଉଁ ନୂତନ ଥାନା ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ନିର୍ମାଣାଧୀନ ଅବସ୍ଥାରେ ରହିଛି, ଆପଣ ଦେଖୁଛନ୍ତି। ତ ଆମର କୋରାପୁଟ ଉପଜିଲ୍ଲାପାଳ ଯିଏକି ଆସି ପହଞ୍ଚିଛନ୍ତି, କାମର ତଦାରଖ କରୁଛନ୍ତି କିଭଳି ଭାବେ ଚାଲିଛି। ତ ଡେଭଲପମେଣ୍ଟ ୱାର୍କସକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଦେନ୍ ଆମର ଯିଏ ରହିଛନ୍ତି ପଟ୍ଟାଙ୍ଗୀ ତହସିଲଦାର, ସେ ବି ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ସମସ୍ତ କାର୍ଯ୍ୟ କିଭଳି ଭାବେ ବିକାଶକୁ ଅଧିକ ତ୍ୱରାନ୍ୱିତ କରାହେବ, ସେ ନେଇ ଆପଣ ଦେଖିପାରୁଥିବେ। ଉପଜିଲ୍ଲାପାଳ ଯିଏ ଆମର ରହିଛନ୍ତି, ତାକୁ ତଦାରଖ କରୁଛନ୍ତି, ଭିଜିଟ୍ରେ ଆସିଥିଲେ। କ'ଣ ସେ ଆଜ୍ଞା, ଫଗୁନା ସିନେରୀ ଫାଟୁ ସିନେରୀ ଲୋକମାନଙ୍କ ଏବେ କ'ଣ ମାନେ ତାଙ୍କର ମେଣ୍ଟାଲିଟି କ'ଣ ରହୁଛି?
ଆଉ ଫେରିଲୁ ପରା ସେଠୁ ସକାଳୁ। ଆରେ ସେ ଲୋକମାନେ ସେ ଦେଖା ହେଲାନି ନା।
ଆଜ୍ଞା,
ଆଉ ଫାଟି ଗଲୁ, ଗୋଟେ ଲୋକ ସାଙ୍ଗେ ଦେଖା ନାହିଁ।
ସେମାନେ କଥା ହେବାକୁ ଚାହୁଁନାହାନ୍ତି ବି, ମାନେ ସେମାନେ ଲାଇକ୍ ଗୋଟେ ଆଭଏଡ଼ କଲା ଭଳି ଆଭଏଡ଼ କରୁଛନ୍ତି।
ସେମିତି ହେଉଛି, ଲାଜ ତାଙ୍କୁ ଟିକେ ନା ନାଇଁ।
ମାନେ ଲାଜ ନାହିଁ ସାର୍, ମାନେ ଲାଗୁଛି କି ସାର୍ ସେମାନଙ୍କୁ କିଏ ଗୋଟେ ଟ୍ରାପ୍ କରିକି ତାଙ୍କୁ ଆନ୍ଧ୍ରକୁ ହାତେଇବାକୁ ଚାଲିଛି?
ସେ ଶୁଣ ସେ
ସାର୍, ଦୁଇ ଜଣ ଲୋକ ଆମେ ଶୁଣିବାକୁ ପାଇଲୁ ଯେ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କି ଆନ୍ଧ୍ରର ରାସ୍ତା କାମ କରୁଛନ୍ତି।
ହଁ
ସେମାନେ ଚାହୁଁଛନ୍ତି ଯେ କିଭଳି ଭାବେ ଲୋକମାନଙ୍କୁ ଏକାଠି କରିକି ତାଙ୍କୁ ଆମେ ଟଙ୍କା ପଇସା ଦେବା। ଆଉ କାଲି ବି ଆନ୍ଧ୍ରରୁ ସେମାନେ ବଳଦ ତିନିଟା କରିକି ଗାଁକୁ ଦେଇଛନ୍ତି କାଟିକି ଖାଇବା ପାଇଁ।
ନା, ସେଟା ଆମେ ଜାଣିନୁ ସେ କଥା, ବୁଝିଲ ନା?
ଆଜ୍ଞା, କାଲି ସେମାନେ ଭୋଜି ଭାତ କରୁଥିଲେ, ଆମେ ସେଇଠି ଦେଖିଥିଲୁ।
ହଁ,
ବଟ୍ ଲୋକମାନେ ଏମିତି ଗୋଟେ ମେଣ୍ଟାଲିଟି ଲାଗୁଛି ଯେମିତିକି ସେମାନେ ଜାଣିଶୁଣି ଆଭଏଡ଼ କରୁଛନ୍ତି। ଆଉ କିଛି ଲୋକ।
ସେମିତି ସାର୍, ଆମେ ସବୁ ସେ ଗାଁ ଗଲୁ, ସପୋର୍ଟ ସାର୍, ମୁଁ ସାର୍ ତାଙ୍କ ସାଙ୍ଗେ ଗୋଟେ ମିଶିବୁ, ଗୋଟେ ଲୋକ ସାଙ୍ଗେ ଦେଖା ହେଲାନି।
ଆଜ୍ଞା ଆଜ୍ଞା, କେହି ରାଜି ହେଲେନି?
ରାଜି ଲୋକ ଦେଖା ହେଲେ ତ ଆମେ ତାକୁ ପଚାରିବୁ।
ଆଚ୍ଛା, କେହି ରାଜି ହେଲେନି?
ଆଚ୍ଛା, ଏତେ ରାଜି ନାହିଁ ବୋଲେ ଆମେ ତା ସାଙ୍ଗେ କାହା ସାଙ୍ଗେ ଦେଖା ହେଲାନି।
ଆଜ୍ଞା
ଗୋଟେ ଲୋକ ସାଙ୍ଗେ ଦେଖା ହେଲେ ସିନା ହଁ ସେ ରାଜି ହେଲାନି, ଆମ ସାଙ୍ଗରେ ପଳେଇଲେ। ସେମିତି ନାହିଁ।
ଆଜ୍ଞା।
ସେଟା ଯାଇକି ଦେଖିଲେ ଲେଡ଼ିସ୍ କେତେଟା ବସିଛନ୍ତି ଦାଣ୍ଡରେ, ବାକି ପୁଅ ପିଲା ଗୋଟେ ନାହାନ୍ତି।
କାଲି ବି ସମାନ ପରିସ୍ଥିତି ହେଇଥିଲା। ଆମେ ଫଗୁନା ସିନେଇ ଯାଇଥିଲୁ, ତ କହିବାକୁ କେହି ମନା କରିଥିଲେ। ବଡ଼ କଷ୍ଟରେ ଜଣେ। ଆଉ ଯେଉଁ ଫାଟୁ ସିନେରୀରେ ସେଠି ତ ପୁରା ପରିସ୍ଥିତି ଅଲଗା, ମାନେ ସମ୍ପୂର୍ଣ୍ଣ। ସାର୍
ଜମିପଟ୍ଟା ଇସ୍ୟୁ ବିବାଦ ସେମିତି ଅଛି।
କିଛି ସାର୍, ଏଠି କ'ଣ ରେଭିନ୍ୟୁ ସେମାନେ କିଛି ଦେଉଛନ୍ତି ନା ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ କିଛି?
ଆମ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାହିଁ। ହଁ, ରେଭେନ୍ୟୁ ଦେଉଛନ୍ତି
ତ ଫଗୁନା ସିନେରୀ, ଫାଟୁ ସିନେରୀ ସେମାନେ ରେଭିନ୍ୟୁ ଦେଉଛନ୍ତି ସାର୍?
ନା? ଆମର 14ଟା ଗାଁର ରେଭେନ୍ୟୁ ଆପଣଙ୍କ ଆସୁଛି।
ଆଜ୍ଞା। କୋଟିଆର ବାସ୍ତବ ସ୍ଥିତି ପରଖିବା ପରେ ହୃଦବୋଧ ହେଲା, ଓଡ଼ିଶା ସୀମାନ୍ତ ଭିତରେ ଥିବା ଅନେକ ଗ୍ରାମବାସୀ ଭିନ୍ନ ରାଜ୍ୟ ସହିତ ମିଶିବାକୁ ଚାହୁଁଛନ୍ତି। ସେହିଭଳି ଲୋକଙ୍କୁ ଓଡ଼ିଆ ଭାଷା ପାଇଁ ମଧ୍ୟ ଶ୍ରଦ୍ଧା ନାହିଁ। ଏହି କୋଟିଆ ପଞ୍ଚାୟତର 22ଟି ଗ୍ରାମ ଆଜି ଏହି ସମସ୍ୟା ଘେରରେ ରହିଛି, କେବଳ ସେ ତିନୋଟି ନୁହଁ। ସରକାର ଏ ନେଇ ନିହାତି ଚିନ୍ତା କରିବା ଦରକାର। ତେବେ ଏକ ଗଣତାନ୍ତ୍ରିକ ଦେଶରେ ନାଗରିକମାନଙ୍କୁ ନିଜ ଇଚ୍ଛା ଅନୁସାରେ ଏଭଳି ନିଷ୍ପତ୍ତି ନେବାକୁ ଦିଆଯିବା ଉଚିତ କି ନୁହେଁ, ଏ ପ୍ରଶ୍ନର ଉତ୍ତର ଆମେ ନୁହେଁ, ଆପଣ କମେଣ୍ଟ ବକ୍ସରେ ଲେଖିଦେବାକୁ ଅନୁରୋଧ। କୋଟିଆରୁ ମୋ ସହଯୋଗୀ ମୌସମ ନନ୍ଦଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।